ମାନେ ବି ମତେ ପଚାରନ୍ତି, ଲିପି ମ୍ୟାଡାମ କାହିଁକି ବାହା ହଉନାହାନ୍ତି, କାହିଁକି ସେ ରହିଯାଇଛନ୍ତି? ତ ସେ ଯଦି ବାହା ହେଇଯିବ, ତାହେଲେ ଆପଣମାନଙ୍କର ମନୋରଞ୍ଜନ କେମିତି କରିବ? ଦର୍ଶକ ମାନଙ୍କୁ ବାହା ହେଇଗଲେ ସରିଗଲା। ବାହାଟା ହଉଛି ମ୍ୟାଟର ନୁହେଁ, ସେଟା ଗୋଟେ ପର୍ସନାଲ ମ୍ୟାଟର। କାହିଁକି ବାହା ହେଲେ ତା ଭାଗ୍ୟରେ ଭଲ ବରଟିଏ ମିଳିବ, ଭଲ ଘରଟିଏ ମିଳିବ, ଏଇଟା।
ବାହା ହେବା କ'ଣ ଦରକାର? ସବୁ ତ ବାହାରେ ମିଳିଯାଉଛି, ବାହା ହେବା କ'ଣ ଦରକାର? ଏଇଟା କମେଣ୍ଟରେ ଜଣେ ଲେଖିଥିଲେ, ଆଉ କମେଣ୍ଟ ବକ୍ସ ଆମେ ପଢ଼ିବା ଆଉ ଭିଡ଼ିଓଟିକୁ ଆମ ଚାଲୁ କରିଦେବା।
ହଉଛି ଗଡ୍ ଗିଫ୍ଟ, ଭଗବାନଙ୍କର ଗୋଟେ ଉପହାର ଆମମାନଙ୍କ ପ୍ରତି। ଆମେମାନେ ଯେତେବେଳେ ବାହାରକୁ ବାହାରୁ, ସେତେବେଳେ ବୟସ କି ମୋର ଦେହ ଖରାପ ଅଛି କି ଏସବୁ ଜିନିଷ କିଛି ଭାବେନି। କାହିଁକିନା କଳାକାର ଗୋଟେ ଏମିତି କଳାକାର ମାନେ ଏମିତି ଗୋଟେ ମଣିଷ।
ଆଣ୍ଟି ଯାହା କହୁଛନ୍ତି ପରଫେକ୍ଟ କହୁଛନ୍ତି, ଆଉ କିଛିଟା ଅଭଦ୍ର କମେଣ୍ଟ ବକ୍ସରେ ହଗୁଛନ୍ତି, ସେଟା ବି ଆମେ ରିପ୍ଲାଏ ଦେବା, ଯେଉଁମାନେ ଖରାପ କମେଣ୍ଟ ଯେଉଁ ଲେଖିଛନ୍ତି। ଆଉ ଆଣ୍ଟି ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ସେମାନେ ସବୁବେଳେ କଳା ପଛରେ ଧାଆନ୍ତି, କଳା ତାଙ୍କ ପଛରେ ଧାଆନ୍ତିନି। ହେଲା ତ ମୁଁ ଭାବୁଛି ମୁଁ ବହୁତ ଗୁଡ଼ିଏ ସିରିଏଲ କରିଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଭଲ ପାଇବା ବି ଦେଇଛନ୍ତି। ତା ପୂର୍ବରୁ ସିଦ୍ଧାର୍ଥ ଟିଭିରେ ମୁଁ ମାନେ ସାର୍ଥକ ଟିଭିରେ ପରୀରେ କରୁଥିଲି, ଗୋଟେ ବହୁତ ନିଖୁଣ ଅଭିନୟ କରୁଥିଲି, ଗୋଟେ ଶାଶୁ।
ହଁ ମ, ତୁମେ ତ ବାହା ତୁମ ଝିଅକୁ ଦଉନ ତ ସିରିଏଲରେ ସବୁ ମିଳିଯାଉଛି। ସେ ବାହା ହେବା, ସିନ୍ଦୁର ସବୁ ଅଭିନୟରେ ସବୁ ମିଳିଯାଉଛି, ଆଉ ଶୋଇବାଟା ବି ମିଳିଯାଉଛି। ଜଣେ କମେଣ୍ଟରେ ଏମିତି ଲେଖିଛି। ମାନେ ଏତେ ଅଭଦ୍ର କେମିତି ଲେଖିପାରୁଛ? ତା ଝିଅ ସିଏ ବାହା କଲା ନ କଲା, ସେଟା ତା ପର୍ସନାଲ ଲାଇଫ୍। ଆଉ ଆଗକୁ କ'ଣ କମେଣ୍ଟ ବି ପଢ଼ବା, ଚାଲ ଆଗ ଆଣ୍ଟିର ଫୁଟେଜ ଦେଖିଦେବା, ତାପରେ ସେଠୁ ଆଉ ଗୋଟେ ବି କମେଣ୍ଟ ପଢ଼ବା।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବହୁତ ସମ୍ମାନ, ମାନେ ଶହେ ଶହେରେ ଶୁଣେ ସେ ମୋ କଥା। ନହେଲେ ଆଜିକାଲିକା ଡେଟ୍ରେ ସେ ଝିଅଟି ଭଲ ଝିଅ ହେଇ କେମିତି ବାହାରିଛି? ଭଲ କଳାକାର, ଭଲ ଝିଅ, ପ୍ରତ୍ୟେକଟା ଗୁଣରେ ସେ ମୋର ଭଲ, ଯେହେତୁ ମୁଁ ତାକୁ ସେମିତି ସଂସ୍କାର ଦେଇଛି।
ସିରିଏଲରୁ ତ ସବୁ ଆନନ୍ଦ ମିଳିଯାଉଛି, ଡାଇରେକ୍ଟର ପ୍ରଡ୍ୟୁସର ତୁମ ଝିଅ ସହିତ ଶୋଉଛନ୍ତି, ଆଉ ତୁମେ ଆସିକିରି ଏଠି ଗପବାଣୀ କରୁଛ। ଏଟା ମଲ୍ଲିକା ଖଡ଼ଗେ ନା କ'ଣ ଲେଖା ହେଇଛି ନାଁଟା, ସେ ଏମିତି ଲେଖିଛି। କ'ଣ କହିବି ନା, ସେ ଖରାପ କମେଣ୍ଟ ଲେଖୁଛି ପରା, ଆଉ ଲେଖିବ। ଏ ଶଳାଟିକୁ ଯେତେ କହିଲେ ବି ଲେଖିବ। ଖରାପ କମେଣ୍ଟ ଲେଖନ୍ତୁ ନାହିଁ ପ୍ଲିଜ୍, କାହିଁକିନା ତାଙ୍କ ଝିଅ ସେ ବାହା କରିବ ନ କରିବ ହେଲା ତାଙ୍କ ଉପରେ ରହିଲା କଥାଟା। କେତେଟା ପାଗଳ ପୁରା କମେଣ୍ଟ ବକ୍ସଟାକୁ ପୁରା ଯିଏ ବି ଚେକ୍ କରିକି ଦେଖିବେ, କମେଣ୍ଟ ବକ୍ସରେ କେମିତି ଖରାପ କମେଣ୍ଟ ପଡ଼ିଛି। ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଏଇଟା ମୁଁ ଆଣିଥିଲି କ୍ଲିପ୍ଟା। ଆକୁ ଚାଲନ୍ତୁ ଦେଖ।
ପଚାରିବାକୁ ଚାହୁଁଛି, ଓଡ଼ିଶାବାସୀ ବହୁତ ସମସ୍ତେ ଚାହୁଁଛନ୍ତି ଯେ ସମସ୍ତେ ମ୍ୟାରେଜ କରୁଛନ୍ତି, ଲିପି ମ୍ୟାଡ଼ାମ କେବେ ମ୍ୟାରେଜ କରିବେ?
ଦେଖନ୍ତୁ, ସେ ଯଦି ବାହା ହେଇଯିବ, ତାହେଲେ ଆପଣମାନଙ୍କର ମନୋରଞ୍ଜନ କେମିତି କରିବ? ଦର୍ଶକମାନଙ୍କୁ ବାହା ହେଇଗଲେ ସରିଗଲା। ସେ ଯେତେ ଦିନ ବାହା ହେଇନି, ସେତେ ଦିନ ତାର ସେ ଯୋଉ ଜାଗାରେ ରହିବା କଥା ସେ ଜାଗାରେ ରହିଛି। ଗୋଟେ ବାହାଟା ହଉଛି ମ୍ୟାଟର ନୁହେଁ, ସେଟା ଗୋଟେ ପର୍ସନାଲ ମ୍ୟାଟର।
ଆଉ ଜଣେ ଲେଖିଛି, ବୁଢ଼ୀ ହେଲା ନା ଲିପି, ଆକୁ କ'ଣ କିଏ ବାହା ହେବ? ଜଣେ ଲେଖିଛି। କ'ଣ ଏତେ ପାଗଳ ଭଳିଆ କ'ଣ କମେଣ୍ଟ ଲେଖୁଛନ୍ତି? ସେ ତା ଝିଅକୁ ଲିପିକୁ, ସେ ଗୋଟେ ଆମ ବଡ଼ ସିରିଏଲର ଆକ୍ଟର, ମା ଝିଅ ଯାକ ବହୁତ ବଡ଼ ଆକ୍ଟର। କ'ଣ ଏମିତି କ'ଣ ଲେଖୁଛ? ଗୋଟେ ବକବାସ ଲାଗୁଛି।
କାହିଁକି ବାହା ହେଲେନି? ଦର୍ଶକମାନେ ବି ମତେ ପଚାରନ୍ତି, ଲିପି ମ୍ୟାଡାମ କାହିଁକି ବାହା ହଉନାହାନ୍ତି, କାହିଁକି ସେ ରହିଯାଇଛନ୍ତି? ଦର୍ଶକମାନେ ବି ପଚାରନ୍ତି, କିନ୍ତୁ କ'ଣ କରାଯିବ?
ଆପଣଙ୍କ ମନପସନ୍ଦର ଜ୍ୱାଇଁ ମିଳୁନାହାନ୍ତି?
ମିଳିଲେ ବାହାଘର।
କେହି କଣ ଆଜି ପର୍ଯ୍ୟନ୍ତ ଲିପି ମ୍ୟାଡ଼ାମଙ୍କ ପାଇଁ ଜନ୍ମ ହେଇନାହାନ୍ତି?
ମୁଁ ଭାବୁଛି ଜନ୍ମ ହେଇନାହାନ୍ତି ନା ମୋ।
ସେଇ ନ୍ୟୁଜ୍ ରିପୋର୍ଟର ବି ମାନେ ଅଜବ ଅଜବ କୋଶ୍ଚିନ୍ କରୁଛନ୍ ହେଲା, ତ ସେ ଆଣ୍ଟି ବି ତା ଆନ୍ସର୍ ଦେଉଛନ୍ତି। ତ ଏଇଟା ସବକର୍ ଭୁଲ ଅଛି। ତ କମେଣ୍ଟ ବକ୍ସରେ ଯିଏ ଲେଖୁଛି ବି ତାର ଭୁଲ ପୁରା ପ୍ରବଳ ରହୁଛି। ମାନେ କାହାକୁ ଖରାପ କମେଣ୍ଟ କରିବା ଆଗରୁ ଟିକେ ଭାବିବା ଦରକାର। ସେ ତାଙ୍କର ଗୋଟେ ଏଇଟା ପର୍ସନାଲ୍ ଲାଇଫ୍, ତାକୁ ମାନେ ଗୋଟେ ସେଇଟା ନ୍ୟୁଜ୍ରେ ଯେଉଁ ଆସିକିରି ବୁମ୍ଟା ଧରେଇ ଦେଉଛ ଆଉ ଯାହା ପାରି ତାହା କୋଶ୍ଚିନ୍ କରୁଛ, ଏଇଟା କ'ଣ ଠିକ୍? ଆପଣମାନଙ୍କ ପାଖରେ ଜନତା ଛାଡ଼ିଲି କୋଶ୍ଚିନ୍, ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଇଏ ଯାହା ଏଇ ଯେଉଁ ନ୍ୟୁଜ୍ ରିପୋର୍ଟର ମାନଙ୍କର ବି ଭୁଲ ଅଛି ପ୍ରଥମେ, ତାପରେ ସେକେଣ୍ଡରେ ରହୁଛି ଜନସାଧାରଣ କେତେ ଜଣଙ୍କର ଭୁଲ ରହୁଛି, କେତେ ଜଣଙ୍କର, ସବୁକର ନୁହେଁ, କେତେ ଜଣଙ୍କର ଭୁଲ ରହୁଛି। ତ ମାନେ ତା ଝିଅକୁ ବାହା କରିବ ନା ନ କରିବ, ସେଟା ତା ଉପରେ ଡିପେଣ୍ଡ କରେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ମୁଁ ଏଇଟା ବହୁତ ସ୍ପିଡ଼ିରେ ଭିଡ଼ିଓଟା ବନେଇ ଦେଇଛି, କାହିଁକିନା ଏଇଟା।
କଣ୍ଟେଣ୍ଟଟା ଭଲ ଚାଲିବ ନା ନାଇଁ ମୁଁ ଜାଣିନି, ଭିଡ଼ିଓ ବନେଇବା ସୁରେ ବନେଇ ଦେଇଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।